Krishna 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 He Krishna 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 Raksha Mam Krishna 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 Raksha Mam Krishna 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 Pahi Mam Krishna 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 Pahi Mam Rama Raghava Rama Raghava Rama Raghava Raksha Mam Rama Raghava Rama Raghava Rama Raghava Raksha Mam Krishna Keshava Krishna Keshava Krishna Keshava Pahi Mam Krishna Keshava Krishna Keshava Krishna Keshava Pahi Mam Krishna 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 He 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 Jagannath Swami Nayana Pathagami Nayana Pathagami Bhavatu Me. Jagannath Swami Nayana Pathagami Nayana Pathagami Bhavatu Me. Krishna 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 He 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 Krishna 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 Raksha Mam Krishna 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 Raksha Mam Krishna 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 Pahi Mam Krishna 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 Pahi Mam Rama Raghava Rama Raghava Rama Raghava Raksha Mam Rama Raghava Rama Raghava Rama Raghava Raksha.
Hare Krishna, Hare Krishna. ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରିବେ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀଘାଟ ବଂଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ପୌର୍ଣ୍ଣମାସୀ ଜୟ ଆଭୀର ନାଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ, ଭକ୍ତି ତେ ଯାହାର ପାଇଲ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବମନୋରମ। ଜୟ ଜୟ ଜଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल वृंदावन बिहारी लाल की जय, अनंत कोटि वैष्णव भक्त वृंद की जय। हरे कृष्ण प्रभु जी।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସାଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ଶ୍ଲୋକ ପଢିବେ ପ୍ରତିମା ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 31 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 34। ତେଷୁ ଅଶାନ୍ତେଷୁ ମୂଢେଷୁ ଖଣ୍ଡିତ ଆତ୍ମସୁ ଅସାଧୁଷୁ ସଙ୍ଗଂ ନ କୁର୍ୟାତ୍ ଶୋଚ୍ୟେଷୁ ଯୋଷିତ୍ କ୍ରୀଡା ମୃଗେଷୁ ଚ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: କେହି କେବେ ହେଲେ ଏସବୁ ଅଶାନ୍ତ ଦେହରେ ଆତ୍ମବୁଦ୍ଧି ବିଶିଷ୍ଟ, କ୍ରୀଡ଼ା ମୃଗ ସଦୃଶ ନାରୀମାନଙ୍କର ବଶୀଭୂତ ମୂଢ ଓ ଅତ୍ୟନ୍ତ ଶୋଚ୍ୟ ଓ ଅସାଧୁ ବ୍ୟକ୍ତିମାନଙ୍କର ସଙ୍ଗ କରିବା ଉଚିତ ନୁହେଁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଯେପରି ଦେଖୁଛନ୍ତି, ଭଗବାନ କପିଳ ଦେବ ଭୌତିକ ଜଗତରେ ଜୀବର ଗତି ସମ୍ବନ୍ଧରେ ଦେବହୂତି ମାତାଙ୍କୁ ବର୍ଣ୍ଣନା କରୁଛନ୍ତି ଏବଂ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଆମେ ଦେଖୁଛନ୍ତି। ତ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କିପରି ଭାବରେ ଆମେ ଅସତ୍ ସଙ୍ଗରୁ ମୁକ୍ତ ହେବା ଉଚିତ ଏବଂ ଯେତେବେଳେ ଆମେ ଅସତ୍ ବ୍ୟକ୍ତିମାନଙ୍କର ସଙ୍ଗ କରନ୍ତି, ଏହାଦ୍ୱାରା ଆମଠାରେ ଦୁର୍ଗୁଣ ଗୁଡ଼ିକ ପ୍ରକାଶିତ ହୋଇଥାଏ ଏବଂ ଯେତେବେଳେ ଆମେ ସାଧୁ ସଙ୍ଗ କରନ୍ତି, ସତ୍ସଙ୍ଗ କରନ୍ତି, ସେତେବେଳେ କଣ ହୁଏ? ଆମଠାରେ ସଦ୍ଗୁଣ ଗୁଡ଼ିକ ଆସିଥାଏ। ତ ପୂର୍ବ ଶ୍ଲୋକରେ ଯେପରି କୁହାଯାଇଛି, ଅନୁବାଦ ପଢିନେବା ଖାଲି। ତ ଅସତ୍ସଙ୍ଗ କରୁଥିବା ବ୍ୟକ୍ତିର ସତ୍ୟ, ଶୌଚ, ଦୟା, ମୌନ, ଶୁଦ୍ଧତା, ବୁଦ୍ଧି, ଲଜ୍ଜା, ତପସ୍ୟା ବା ତପୋବଳ, ଯଶ ବା କୀର୍ତ୍ତି, କ୍ଷମା, ସମ ମନ ସଂଯମ, ଦମ, ଇନ୍ଦ୍ରିୟ ସଂଯମ, ସୌଭାଗ୍ୟ ଏବଂ ତଦ୍ରୂପ ଅନ୍ୟ ସମସ୍ତ ସଦ୍ଗୁଣାବଳୀ ଗୁଡ଼ିକ କଣ ହୋଇଯାଏ? ନଷ୍ଟ ହୋଇଯାଏ। ତ ଅସତ୍ ବ୍ୟକ୍ତିମାନଙ୍କର ସଙ୍ଗ କଲେ ତ ଏହିପରି ଭାବରେ ଜଣେ ଜ୍ଞାନୀ ବ୍ୟକ୍ତି ମଧ୍ୟ ସେ କଣ ହୁଏ? ସେ ତାର ସଦ୍ଗୁଣକୁ ହରେଇ ବସେ ଏବଂ ଦୁର୍ଗୁଣକୁ ସେ ପ୍ରାପ୍ତ କରିଥାଏ। ତ ପୁନର୍ବାର ଆଗକୁ ଭଗବାନ କପିଳ ଦେବ ଏହି ଶ୍ଲୋକରେ କଣ କହୁଛନ୍ତି? ତେଷୁ ଅସନ୍ତେଷୁ କହୁଛନ୍ତି, ଯେଉଁମାନେ ଅଶାନ୍ତ ଆତ୍ମା, ସର୍ବଦା ଯେଉଁମାନେ କଠୋର ହେଇଥାନ୍ତି, ମୂଢେଷୁ ଯେଉଁମାନେ ମୂର୍ଖ ଅଟନ୍ତି, ଖଣ୍ଡିତ ଆତ୍ମାସୁ ଯେଉଁମାନେ ଆତ୍ମାନୁଭୂତି ଲାଭ କରିବା ପାଇଁ ଇଚ୍ଛା କରନ୍ତି ନାହିଁ ବା ଚେଷ୍ଟା କରନ୍ତି ନାହିଁ ବା ଆତ୍ମାନୁଭୂତି ବିହୀନ ଅଟନ୍ତି, ସେହିପରି ମନୁଷ୍ୟ ଯୋଉ ଅଟନ୍ତି ଏବଂ ଅସାଧୁ ଯେଉଁମାନେ ଅସାଧୁ ଅଟନ୍ତି, ଅସାଧୁ ଶ୍ରେଣୀର ଅଟନ୍ତି, ସେମାନଙ୍କର ସଙ୍ଗ ନ କରିବା ପାଇଁ କୁହାଯାଇଛି। କହୁଛନ୍ତି ସଙ୍ଗ ନ କୁର୍ୟାତ ଶୋଚ୍ୟେଷୁ ଯୋଷିତ କ୍ରୀଡ଼ା ମୃଗେଷୁ ଚ। ତ ଶୋଚ୍ୟେଷୁ ଯୋଷିତ କ୍ରୀଡ଼ା ମୃଗେଷୁ ଚ ମାନେ ଯେଉଁମାନେ ଶୋଚେଷୁ ମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯେଉଁମାନେ ଅଛନ୍ତି କି ସେମାନେ ଯୋଷିତ କ୍ରୀଡ଼ା ମାନେ ଯେଉଁମାନେ ତାଙ୍କର ସ୍ତ୍ରୀ ମାନଙ୍କ ଦ୍ଵାରା ପରିପାଳିତ ହୁଅନ୍ତି ବା ସ୍ତ୍ରୀ ଲୋକମାନଙ୍କର ହାତରେ ସେମାନେ ନାଚୁଥିବା କୁକୁର ସଦୃଶ ଅଟନ୍ତି ବୋଲି ଏଠାରେ ଭଗବାନ କପିଳ ଦେବ କହୁଛନ୍ତି। ତ ଏମାନଙ୍କର ସଙ୍ଗକୁ ତ୍ୟାଗ କରିବା ଉଚିତ। ସଙ୍ଗ ନ କୁରିଆତ, ସେମାନଙ୍କର ସହିତ ସଙ୍ଗ କରିବା ଉଚିତ ନୁହେଁ। ତ ତାହା ଏଠାରେ ଭଗବାନ କପିଳ ଦେବ କହୁଛନ୍ତି। ଏବଂ ପ୍ରଭୁପାଦ ଭାବାର୍ଥରେ ବର୍ଣ୍ଣନା କରୁଛନ୍ତି କି ଯେଉଁମାନେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବାକୁ ଅତ୍ୟନ୍ତ ଆଗ୍ରହୀ କିମ୍ବା ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିଚାଲିଛନ୍ତି, ବିଶେଷତଃ ସେଇମାନଙ୍କ ପକ୍ଷରେ ଏ ପ୍ରକାର ମୂର୍ଖ ବା ମୂଢ ଲୋକମାନଙ୍କର ସଙ୍ଗ ବର୍ଜନୀୟ ଅଟେ। କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ନିମିତ୍ତ ନିମ୍ନଲିଖିତ ଗୁଣମାନଙ୍କର ବୃଦ୍ଧି କରାଯାଇପାରେ। ସତ୍ୟ, ଶୌଚ, ଦୟା, ମୌନ, ଶୁଦ୍ଧ ବୁଦ୍ଧି ଅର୍ଥାତ୍ ଅପ୍ରାକୃତ ଜ୍ଞାନ ଲବ୍ଧ ବୃଦ୍ଧି, ସରଳତା, ଭୌତିକ ଐଶ୍ୱର୍ଯ୍ୟଶୀଳତା, ଯଶ ବା କୀର୍ତ୍ତି, କ୍ଷମା ଏବଂ ମନ ଇନ୍ଦ୍ରିୟ ସଂଯମ। ତ ଏସବୁ ଆମେ ଜଣେ ଭକ୍ତ, ଆମେ ପୂର୍ବ କ୍ଲାସରେ ଦେଖିଥିଲେ ଯୋଉ ଧର୍ମର ଯୋଉ ଚାରୋଟି ସ୍ତମ୍ଭ ଏବଂ ସେ ଚାରୋଟି ସ୍ତମ୍ଭ କିପରି ଭାବରେ ଏଇ ଭୌତିକ ଜଗତରେ ବା ଏଇ ଯୋଉ କଳି ଯୁଗରେ ଖାସ କରିକି କଣ ହୁଏ ନା ଦୁର୍ଗୁଣ ଦ୍ଵାରା କଣ ହେଇଥାଏ, ତାର ଯୋଉ ଆଧ୍ୟାତ୍ମିକ ବୃଦ୍ଧି ହବାର ଯୋଉ ସ୍ତମ୍ଭ ଗୁଡିକ କଣ ହେଇଥାଏ, ନଷ୍ଟ ହେଇଯାଇଥାଏ। ଯେପରି ଆମେ କାଲି ଦେଖିଥିଲେ କି ଯେପରି ଜୁଆ ଖେଳିବା ଦ୍ଵାରା କଣ ହୋଇଥାଏ, ସତ୍ୟ ନଷ୍ଟ ହେଇଯାଇଥାଏ, ମାଂସାହାର କରିବା ଦ୍ଵାରା ଦୟା ନଷ୍ଟ ହେଇଯାଇଥାଏ ଏବଂ ମଦ୍ୟପାନ କରିବା ଦ୍ଵାରା, ନିଶା ସେବନ କରିବା ଦ୍ଵାରା ମନୁଷ୍ୟର ତପସ୍ୟା, ତପୋବଳ ନଷ୍ଟ ହେଇଥାଏ। ତ ଆଉ ଅବୈଧ ସ୍ତ୍ରୀ ସଙ୍ଗ ଦ୍ଵାରା ଶୁଦ୍ଧତା, ଶୌଚତା ନଷ୍ଟ ହେଇଯାଇଥାଏ। ତ ଏହିପରି ଭାବରେ ଏଇ ଯୋଉ ସଦ୍ଗୁଣ ଗୁଡିକ ଏଇ କଳିଯୁଗର ମନୁଷ୍ୟ ମାନଙ୍କ ଠାରେ କଣ ନଷ୍ଟ ହୋଇଥାଏ, କିପରି? ସେମାନଙ୍କର ପାପ କର୍ମ ଯୋଗୁଁ। ଆଉ ଯେତେବେଳେ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ ଜୀବାତ୍ମା ବିଭିନ୍ନ ପ୍ରକାର ଶରୀର ଧାରଣ କରିଥାଏ। ଏଇ ଭୌତିକ ଜଗତରେ ଯେପରିକି ଏହାର ପୂର୍ବ ଶ୍ଲୋକରେ ଯୌନ ଜୀବନ ଉପରେ କୁହାଯାଇଛି, ଯୌନ ଜୀବନ ପ୍ରତି ଯେଉଁମାନେ ଆସକ୍ତ, ଯେଉଁମାନେ ଅଧିକ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଛନ୍ତି, ସେମାନେ ଏସବୁ ଗୁଣରୁ, ସଦ୍ଗୁଣ ଗୁଡ଼ିକରୁ ବଞ୍ଚିତ ହେଇଥାନ୍ତି। ସେମାନଙ୍କର ସଦ୍ଗୁଣ ଗୁଡ଼ିକ କଣ ହୋଇଥାଏ, ନଷ୍ଟ ହୋଇଯାଇଥାଏ। ତ ଦେଖିବାକୁ ଗଲେ ଏ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଶରୀର ଧାରଣ କରିଥାନ୍ତି ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣୟମାନ ହୋଇଥାନ୍ତି। ତ ଭାଗବତମର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏ ଯୋଉ ଭୌତିକ ଶରୀର ଗୁଡ଼ିକ ନବଦ୍ୱାର ଦେହି ଯୋଉ କୁହାଯାଇଛି, ନବଦ୍ୱାରେ ପୁରେ ଦେହି ବୋଲି କୁହାଯାଇଛି। ନଅଟି ଦ୍ୱାର ରହିଛି, ନଅଟା ପୁର ରହିଛି ଆମ ଶରୀରରେ, ନଅଟି ଦ୍ୱାର ରହିଛି। କଣ? ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାକପୁଡ଼ା, ମୁଖ, ମଳଦ୍ୱାର ଆଉ ମୂତ୍ରଦ୍ୱାର। ତ ଏଇ ଯୋଉ ନବଦ୍ୱାର ରୂପକ ଏଇ ଯୋଉ ଶରୀର, ନବଦ୍ୱାର ବିଶିଷ୍ଟ ଯୋଉ ଶରୀର, ଶରୀରରେ କଣ କିଏ ଅବସ୍ଥାନ କରୁଛି? ଆତ୍ମା ଅବସ୍ଥାନ କରୁଛି ଏବଂ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣାକୁ ଭୋଗ କରୁଛି। ତ ଏଇ ଭୌତିକ ଜଗତକୁ ଆସିଲା ମାନେ ସିଏ ଏଇ ନଅଟି ଦ୍ୱାର ଥିବା ଶରୀରକୁ ପ୍ରାପ୍ତ କରିଥାଏ ଏବଂ ସେଠାରେ ସେ ଜୀବାତ୍ମା ଅବସ୍ଥାନ କରିଥାଏ। ସେ ପଶୁ ହଉ, ପକ୍ଷୀ ହଉ, ପୁରୁଷ ହଉ, ସ୍ତ୍ରୀ ହଉ, ସମସ୍ତେ କଣ ଏଇ ଭୌତିକ ଜଗତକୁ ଆସିକି ସେମାନେ ଯାତନା ଭୋଗ କରୁଛନ୍ତି ଏଇ ନବଦ୍ୱାର ବିଶିଷ୍ଟ ଶରୀରରେ। ତ ଯୋଉ ଶୁକଦେବ ଗୋସ୍ୱାମୀଙ୍କ ପ୍ରସଙ୍ଗରେ ଯୋଉ ପ୍ରଥମ ସ୍କନ୍ଧରେ ଆମେ ଯଦି ଦେଖିବା, ପ୍ରଭୁପାଦ ଶୁକଦେବ ଗୋସ୍ୱାମୀଙ୍କ ପ୍ରସଙ୍ଗରେ ଭାବାର୍ଥରେ କହୁଛନ୍ତି କି ମନୁଷ୍ୟକୁ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ତଫାତ୍ ଦେଖିବା ଉଚିତ। ତ ଆତ୍ମା ଏବଂ ଶରୀର ମଧ୍ୟରେ ତଫାତ୍ ରହିଛି ଏବଂ ତାହାକୁ ସେଇ ତଫାତକୁ ଦେଖିବା ଉଚିତ, ଯୋଉଟା କି ଜଣେ ଆତ୍ମାନୁଭୂତି ଯୋଗୀ ସେ କଣ ଦେଖିଥାଏ ନା ସମସ୍ତଙ୍କ ଶରୀରରେ ସେ ଆତ୍ମାର ଅବସ୍ଥିତିକୁ ଦେଖିଥାଏ। ତ ସେ ଆତ୍ମା ଓ ଶରୀର ମଧ୍ୟରେ ତଫାତ୍ ଦେଖିଥାଏ। କିନ୍ତୁ ଆତ୍ମାନୁଭୂତି କରିଥିବା ଯୋଗୀ ସିଏ ମନୁଷ୍ୟ, ସେ ସ୍ତ୍ରୀ ହଉ ପୁରୁଷ ହଉ, ସମସ୍ତଙ୍କୁ ସେ ସମାନ ଭାବରେ ଦେଖିଥାଏ। ସେ ପଶୁ ହଉ, ସେ ସମସ୍ତଙ୍କ ଠାରେ ସେ ସମତା ଦେଖିଥାଏ। ତ ଏଇ ଯୋଉ ସ୍ତ୍ରୀ ପୁରୁଷ କଥା କୁହାଯାଇଛି କି ସ୍ତ୍ରୀ ଶରୀର ମଧ୍ୟରେ ଯୋଉ ପଞ୍ଚ ମହାଭୂତ ରହିଛି, ଆକାଶ, ଜଳ, ବାୟୁ, ଅଗ୍ନି, ଆକାଶ, ଯୋଉ ପୃଥିବୀ, ତ ଏଇ ପୁରୁଷ ଶରୀର ମଧ୍ୟରେ ମଧ୍ୟ ସେଇ ପଞ୍ଚ ମହାଭୂତ ରହିଛି ଏବଂ ଦୁଇ ଶରୀରରେ ନବଦ୍ୱାର ମଧ୍ୟ ରହିଛି। ସେଇଥିପାଇଁ ମନୁଷ୍ୟକୁ ଭୌତିକ ଶରୀର ମଧ୍ୟରେ ଆମେ ତଫାତ୍ ଦେଖିବା ଉଚିତ ନୁହେଁ। କୌଣସି ବି ଜୀବକୁ ଆମେ ଯେହେତୁ ତାଠାରେ ଜୀବାତ୍ମା ରହିଛି, ଯୋଉ ଆତ୍ମା ସ୍ତରରେ ଆମେ ଯଦି ତୁଳନା କରାଯାଏ ଦେଖିବାକୁ ଗଲେ ଯୋଉ ଆତ୍ମା ପୁରୁଷର ଶରୀରରେ ଅବସ୍ଥାନ କରୁଛି, ତାହା ସେଇ ଆତ୍ମା ସ୍ତ୍ରୀର ଶରୀରରେ ଅବସ୍ଥାନ କରୁଛି ଏବଂ ପୁରୁଷ ଆଉ ସ୍ତ୍ରୀ ମାନଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ ଆତ୍ମା ସ୍ତରରେ ଯଦି ଦେଖିବା। କିନ୍ତୁ ଯଦି ଆମେ ଭଗବତ ଧାମରେ ଦେଖିବା, ସେଠାରେ ଦୁଇଟି ଜେଣ୍ଡର ରହିଛି। କଣ? ଗୋଟିଏ ହଉଛି କଣ ପୁରୁଷ, ଆଉ ଗୋଟେ ହଉଛି ପ୍ରକୃତି। ପୁରୁଷ ହଉଛି କିଏ ନା ଭୋକ୍ତା ଏବଂ ପ୍ରକୃତି ହଉଛି ଭୋଗ୍ୟା। ଆଉ ମାଷ୍ଟର ଆଉ ସର୍ଭାଣ୍ଟର ଏଇ ଦୁଇଟି ଜେଣ୍ଡର ରହିଥାଏ। ତ ଭଗବତ ଧାମରେ ଭଗବାନ କହୁଛନ୍ତି ମାଷ୍ଟର ଭଗବାନ କିଏ? ପରମପୁରୁଷ ଭଗବାନ କୃଷ୍ଣ, ସିଏ ହଉଛନ୍ତି ମାଷ୍ଟର ଏବଂ ଆମେ ଭଗବାନଙ୍କର ସର୍ଭାଣ୍ଟ। ଆଉ ଯେତେ ବି ଜୀବ ରହିଲେ ସମସ୍ତେ ଭଗବାନଙ୍କର ସର୍ଭାଣ୍ଟ। ତ ଆମେ ଦେଖିବାକୁ ଗଲେ ପ୍ରକୃତିର ଅନ୍ତର୍ଗତ ଅଟନ୍ତି। ଯୋଉ ଆଧ୍ୟାତ୍ମିକ ଜଗତରେ ପୁରୁଷ ଆଉ ପ୍ରକୃତି ରହିଛି, ଆମେ ପ୍ରକୃତିର ଅନ୍ତର୍ଗତ ଅଟନ୍ତି ଏବଂ ଏଇ ଯୋଉ ଭୌତିକ ଜଗତରେ ସମସ୍ତ ଜୀବ ଯୋଉ ଆସିଛନ୍ତି ଏବଂ ଆଧ୍ୟାତ୍ମିକ ଜଗତରେ ମଧ୍ୟ ଅବସ୍ଥାନ କରୁଛନ୍ତି, ଯୋଉ ଜୀବାତ୍ମା ମାନେ ଯେଉଁମାନେ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିନେଇଛନ୍ତି, ତ ସମସ୍ତ ଜୀବ କଣ ଭଗବାନଙ୍କର ତଟସ୍ଥ ଶକ୍ତିରେ ଆସୁଛନ୍ତି ଏବଂ ସମସ୍ତ ଯୋଉ ତଟସ୍ଥ ଶକ୍ତିର ଯୋଉ ଭିନ୍ନାଂଶ ଅଟନ୍ତି, ଭଗବାନଙ୍କର ବିଭିନ୍ନ ଅଂଶ ଯୋଉ ଅଟନ୍ତି, ଆମେ ସମସ୍ତେ ଯୋଉ ତଟସ୍ଥ ଶକ୍ତି ଅଟନ୍ତି, ଆମେ ଶକ୍ତି ଅଟନ୍ତି, କିନ୍ତୁ ଆମେ ଶକ୍ତିମାନ ନୁହନ୍ତି। ଆମେ କେତେବେଳେ ବି ଆମେ ମାଷ୍ଟର ହେଇପାରିବାନି, ଆମେ ସର୍ବଦା ସର୍ଭାଣ୍ଟ ଅଟନ୍ତି। ତ ପୁରୁଷ ବି ଶକ୍ତି ଅଟେ, ସ୍ତ୍ରୀ ବି ଶକ୍ତି ଅଟେ, ସମସ୍ତ ଜୀବ ମଧ୍ୟ, ଯେତେ ବି ଜୀବ ଅଛନ୍ତି, ଯେତେ ବି ଜୀବାତ୍ମା ଅଛନ୍ତି, ସମସ୍ତେ କଣ ଶକ୍ତି ଅଟନ୍ତି। ତ ପୁରୁଷ ସ୍ତ୍ରୀ ଏ ଦୁଇ ଜଣ ଯାକ ଦେଖିବାକୁ ଗଲେ ଗୋଟିଏ ପ୍ରକାରର ଅଟନ୍ତି। ସମସ୍ତେ ଜୀବାତ୍ମା ମଧ୍ୟ ଗୋଟିଏ ପ୍ରକାର ଅଟନ୍ତି ଏବଂ ସମସ୍ତେ ପ୍ରକୃତିର ଅନ୍ତର୍ଗତ ଅଟନ୍ତି, ପ୍ରକୃତି ମଧ୍ୟରେ ଆସିଛନ୍ତି ସମସ୍ତେ। ଯେପରି ରାଧାରାଣୀ, ଲକ୍ଷ୍ମୀ ମାତା, ସୀତା ମାତା, ଏମାନେ ମଧ୍ୟ ପ୍ରକୃତି ରୂପରେ ଜଣାଯାଆନ୍ତି। ଯଦି ଆମେ ରାଧାରାଣୀଙ୍କ କଥା କହିବା କି ରାଧାରାଣୀଙ୍କର ଯୋଉ ହୃଦୟରେ ଯଦି ସମୁଦ୍ର ପରିମାଣରେ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ରହିଥାଏ ଏବଂ ସେଇ ରାଧାରାଣୀଙ୍କର ସେଇ ସମୁଦ୍ର ପରିମାଣର ପ୍ରେମରୁ ସମୁଦ୍ରର ଗୋଟିଏ ବିନ୍ଦୁ ଜଳ ପରି ପ୍ରେମ ସମସ୍ତ ଆମ୍ଭମାନଙ୍କର ହୃଦୟରେ ରହିଛି, ସମସ୍ତଙ୍କ ମଧ୍ୟରେ ଗୋଟିଏ ବିନ୍ଦୁ ଜଳ ରହିଛି। ତ ଭଗବାନଙ୍କର ଯୋଉ ରାଧାରାଣୀଙ୍କର ଯୋଉ ଭଗବାନଙ୍କ ପ୍ରତି ପ୍ରେମ ଭାବ ତାହା ଅନନ୍ତ ଅଟେ। କିନ୍ତୁ ଆମଠାରେ ଯୋଉ ପ୍ରେମ ଭାବ ଅଛି ବା ରାଧାରାଣୀଙ୍କ ଠାରୁ ଯୋଉ ଆସିଛି ତାହା କିଞ୍ଚିତ ପରିମାଣର।
ଆଉ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଆମେ ଭଗବାନ କୃଷ୍ଣଙ୍କର ଗୋଟିଏ ଅଂଶ ଅଟନ୍ତି। ତ ଆମେ ଭଗବାନ କୃଷ୍ଣଙ୍କର ଅଂଶ ଏବଂ ଆମମାନଙ୍କ ମଧ୍ୟରେ ରାଧାରାଣୀଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୋଟିଏ ବିନ୍ଦୁ ପ୍ରେମ ରହିଛି ଏବଂ ସେଇ ପ୍ରେମ ଦ୍ଵାରା ଆମେ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ଆମେ ଯୋଗ୍ୟ ଅଟନ୍ତି। ଆଉ ଆମେ ସେଇ ଗୋଟିଏ ବିନ୍ଦୁ ପ୍ରେମ ଦ୍ଵାରା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି। ତ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ଦେଖିବାକୁ ଗଲେ ଯୋଉ ରସ ରହିଛି, 12ଟି ରସ ରହିଛି ଏବଂ ସେଥିରୁ 5ଟି ହେଉଛି ଖାସ ରସ ଅଟେ, ଅନ୍ୟତମ ରସ ଅଟେ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଯୋଉ 5ଟି ରସ କଣ କଣ? ଶାନ୍ତ ରସ, ଦାସ୍ୟ ରସ, ସାଖ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଏବଂ ଭଗବାନ କୃଷ୍ଣଙ୍କୁ ଯଦି ଦେଖିବା, ଭଗବାନ ହଉଛନ୍ତି କଣ? ଅଖିଳ ରସାମୃତ ସିନ୍ଧୁ, କି ସମସ୍ତ ରସର ସିଏ ହଉଛନ୍ତି ସାଗର। ସିଏ ହଉଛନ୍ତି କିଏ? ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତ ଭଗବାନ ନିଜକୁ ସ୍ୱୟଂକୁ ଆନନ୍ଦ ଦେବା ପାଇଁ ଯଦି ଆମେ ଦେଖିବା କି ଯେପରି ଗୋଟେ ଜମିଦାର ଯେପରି ଅଛି, ଜମିଦାର ରହିଛି ଏବଂ ତାର କେହି ବି ନାହାନ୍ତି, ସେ ଜମିଦାର ଅଟେ, ତାର ବହୁତ ଧନ ସମ୍ପତ୍ତି ସବୁ ରହିଛି, କିନ୍ତୁ ତାର କେହି ନଥିବାରୁ ସେ ଏକାକୀ ଏବଂ ସିଏ କୌଣସି ପ୍ରକାର ସୁଖକୁ ଅନୁଭବ କରିପାରିବନି। ସିଏ ତ ଧନ ତା ପାଖରେ ଅନନ୍ତ ରହିଛି, କିନ୍ତୁ ସେ ସୁଖ ପ୍ରାପ୍ତ କରିପାରିବନି। ସେପରି ଭଗବାନ କଣ କରନ୍ତି? ଭଗବାନ ସମସ୍ତ ରସର ସାଗର ଅଟନ୍ତି ଏବଂ ଭଗବାନ ସ୍ୱୟଂ ନିଜକୁ ଆନନ୍ଦ ଦେବା ପାଇଁ ସେ କଣ କରନ୍ତି? ଅନନ୍ତ କାଳରୁ ଭଗବାନ ନିଜକୁ ବିସ୍ତାର କରନ୍ତି। ଯେପରି ରାଧାକୃଷ୍ଣ ପରମପୁରୁଷ ଭଗବାନ ନିଜକୁ କଣ କରନ୍ତି ନା ଦୁଇଟି ରୂପରେ ନିଜକୁ ବିସ୍ତାର କରନ୍ତି, ରାଧା ଆଉ କୃଷ୍ଣ। ଚୈତନ୍ୟ ଚରିତାମୃତରେ କଣ କୁହାଯାଇଛି? ରାଧା କୃଷ୍ଣ ଏକ ଆତ୍ମା, ଦୁଇ ଦେହଧାରୀ, ଅନ୍ୟାନ୍ୟ ବିଳାସ ରସ ଆସ୍ୱାଦନକାରୀ। ତ ଯୋଉ କବିରାଜ ଗୋସ୍ୱାମୀଙ୍କ ଦ୍ଵାରା କୁହାଯାଇଛି ଏବଂ କବିରାଜ ଗୋସ୍ୱାମୀ କଣ କହୁଛନ୍ତି କି ରାଧା କୃଷ୍ଣ ଏକ ହିଁ ଅଟନ୍ତି, କିନ୍ତୁ ଦୁଇଟି ଶରୀର ଧାରଣ କରିଛନ୍ତି, ଯେପରି ଶକ୍ତି ଆଉ ଶକ୍ତିମାନ, ପୁରୁଷ ଆଉ ପ୍ରକୃତି। ତ କେଉଁଥିପାଇଁ ଏଇ ଦୁଇଟି ଶରୀର ଧାରଣ କରିଛନ୍ତି? ଭଗବାନ ତାଙ୍କ ଲୀଳାକୁ ଆସ୍ୱାଦନ କରିବା ପାଇଁ। ତ କାରଣ ସେଇ ଯୋଉ ଲୀଳାକୁ ଆସ୍ୱାଦନ କରିବା ପାଇଁ ସିଏ ଦେଖିବାକୁ ଗଲେ କଣ, ସେ ଯେହେତୁ ଅଖିଳ ରସାମୃତ ସିନ୍ଧୁ ଅଟନ୍ତି, ସେଇଥିପାଇଁ ସେ ଭଗବାନ ଲୀଳା ଆସ୍ୱାଦନ କରିବା ପାଇଁ, ଆନନ୍ଦ ନେବା ପାଇଁ ସେ ନିଜକୁ ବିସ୍ତାର କରନ୍ତି। ଭଗବାନ ନିଜକୁ ଶକ୍ତି ରୂପରେ ପ୍ରକାଶିତ କରିଥାନ୍ତି, ନିଜେ ଶକ୍ତିମାନ ଅଟନ୍ତି ଏବଂ ନିଜକୁ ଶକ୍ତି ରୂପରେ ପ୍ରକାଶ କରନ୍ତି, ଯେପରି ସୂର୍ଯ୍ୟ ଆଉ ସୂର୍ଯ୍ୟର କିରଣ। ସୂର୍ଯ୍ୟ କଣ? ସୂର୍ଯ୍ୟ ଠାରୁ ଶକ୍ତି ଆସୁଛି ଏବଂ ସେ କିରଣ ବିଚ୍ଛୁରିତ ହେଇକିନା ପଡୁଛି କଣ ପୁରା ପୃଥିବୀରେ। ତ ସେହିପରି ଭଗବାନ କୃଷ୍ଣ କଣ ନା ସିଏ ଶକ୍ତିମାନ ଅଟନ୍ତି ଏବଂ ତାଙ୍କର ଶକ୍ତି ଅନନ୍ତ ଅଟେ, ଯୋଉ ଆମେ ସବୁ ଭଗବାନଙ୍କର ଶକ୍ତି ଅଟନ୍ତି। ତ ନିଜକୁ କାହିଁକି ଏପରି ଅନନ୍ତ ବିଭିନ୍ନ ଅଂଶରେ କାହିଁକି ବିସ୍ତାର କରନ୍ତି ନା ଯୋଉ ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ ଯୋଉ କୁହାଯାଇଛି, ତ ଜୀବାତ୍ମା ମାନେ ଭଗବାନଙ୍କର ଛୋଟ ଛୋଟ ଅଂଶ ଅଟନ୍ତି ଏବଂ ଯେତେବେଳେ ଭଗବାନ ସେ ରସ ଆସ୍ୱାଦନ କରନ୍ତି, ଯେତେବେଳେ ରାଧାରାଣୀଙ୍କ ସହ ସିଏ ଲୀଳା କରନ୍ତି ବା ଭଗବାନ ରାମ ସୀତାଙ୍କ ସହିତ ଯୋଉ ଲୀଳା କରନ୍ତି, ନାରାୟଣ ଲକ୍ଷ୍ମୀଙ୍କ ସହିତ ଯୋଉ ଲୀଳା କରନ୍ତି, ତ ଏଇ ଯୋଉ ଭଗବାନଙ୍କର ଯୋଉ ଲୀଳା ଗୁଡିକରେ ଜୀବାତ୍ମା ମାନେ ମଧ୍ୟ ଭାଗ ନେଇଥାନ୍ତି। ଜୀବାତ୍ମା ମାନେ ମଧ୍ୟ ଭଗବାନଙ୍କ ସେଇ ଲୀଳା ମାନଙ୍କ ମଧ୍ୟରେ ଭାଗ ନିଅନ୍ତି ଏବଂ ଏହାଦ୍ୱାରା ସେମାନେ ତ ଆନନ୍ଦ ପ୍ରାପ୍ତ କରନ୍ତି, ଏହା ସହିତ ଭଗବାନ ମଧ୍ୟ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଭଗବାନ ତ ଆନନ୍ଦ ପ୍ରାପ୍ତ କରନ୍ତି, ଏହା ସହିତ ଅନ୍ୟ ଜୀବମାନେ ଯେଉଁମାନେ ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କରନ୍ତି, ସେମାନେ ମଧ୍ୟ କଣ ଆନନ୍ଦ ପ୍ରାପ୍ତ କରିଥାନ୍ତି, ବାସ୍ତବିକ ଆନନ୍ଦ। ତ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି, ସେତେବେଳେ କଣ ହୁଏ ନା, ଯୋଉ ଯେପରି ରାଧାରାଣୀଙ୍କର ଯେପରି ଯୋଉ ଅଷ୍ଟସଖୀ ରହିଛନ୍ତି, ଅଷ୍ଟସଖୀଙ୍କର ପୁଣି ତାଙ୍କର ସମସ୍ତଙ୍କର କଣ ହଜାର ହଜାର ସଖୀ ଅଛନ୍ତି। ତ ସେହିପରି ମାନେ କଣ କରନ୍ତି ନା, ହଜାର ସଖୀ କଣ କରନ୍ତି ନା, ଅଷ୍ଟସଖୀ ଯୋଉ ଅଛନ୍ତି ସେମାନଙ୍କର ସେବା କରନ୍ତି। ହଜାର ହଜାର ସଖୀ ସମସ୍ତ ଜଣେ ଜଣେ ସଖୀଙ୍କର ସେବା କରନ୍ତି ଏବଂ ସେଇ 8 ଜଣ ସଖୀ କଣ କରନ୍ତି, ଅଷ୍ଟସଖୀ କଣ କରନ୍ତି, ରାଧାରାଣୀଙ୍କର ସେବା କରନ୍ତି ଏବଂ ରାଧାରାଣୀ କଣ କରନ୍ତି, ଭଗବାନ କୃଷ୍ଣଙ୍କର ସେବା କରନ୍ତି। ତ ଯେପରି ନନ୍ଦ ମହାରାଜ, ଯଶୋଦା ମାତା ଯେତେବେଳେ ଭଗବାନ କୃଷ୍ଣ ଅତ୍ୟନ୍ତ ଛୋଟ ଥିଲେ, ତ ନନ୍ଦ ମହାରାଜଙ୍କର ଲକ୍ଷ ଲକ୍ଷ ଗାଈ ଥିଲେ ଏବଂ ସେଇ ଲକ୍ଷ ଲକ୍ଷ ଗାଈର ଯୋଉ ଦୁଗ୍ଧକୁ ହଜାରେ ଗାଈଙ୍କୁ ପିଇବାକୁ ଦିଆଯାଉଥିଲା ଏବଂ ସେଇ ହଜାରେ ଗାଈଙ୍କର ଦୁଗ୍ଧକୁ 100 ଗାଈଙ୍କୁ ଦିଆଯାଉଥିଲା ଏବଂ ସେଇ 100 ଗାଈର ଦୁଗ୍ଧକୁ ଗୋଟିଏ ଗାଈକୁ ଦିଆଯାଉଥିଲା ଏବଂ ସେଇ ଗାଈର କ୍ଷୀରକୁ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରାଯାଉଥିଲା। ତ ଯୋଉ ଭକ୍ତି ସେବା, ଆମେ କଣ ବିଭିନ୍ନ ଅଂଶ ଅଟନ୍ତି, ଭଗବାନଙ୍କର ସାମାନ୍ୟ ଅଂଶ ଅଟନ୍ତି, କ୍ଷୁଦ୍ର ଅଂଶ ଅଟନ୍ତି ଏବଂ ଆମର ବାସ୍ତବିକ ଯୋଉ ଆମେ ହଉଛନ୍ତି କଣ ଭୋଗ୍ୟା ଅଟନ୍ତି, ଆମେ ହଉଛନ୍ତି ସର୍ଭାଣ୍ଟ, ଭଗବାନଙ୍କର ଆମେ ଦାସ ଅଟନ୍ତି। ଜୀବର ସ୍ୱରୂପ ହିଁ କୃଷ୍ଣର ନିତ୍ୟ ଦାସ, ସେ ନିତ୍ୟ ଦାସ ଅଟେ ଭଗବାନଙ୍କର ଏବଂ ଭଗବାନଙ୍କୁ ଆନନ୍ଦ ଦେବା ଦ୍ଵାରା ହିଁ ସିଏ ଆନନ୍ଦକୁ ପ୍ରାପ୍ତ କରିପାରେ। ତ ଏଇ ଶ୍ଲୋକରେ ଦେଖିବାକୁ ଗଲେ, ଏଇ ଶ୍ଲୋକ ଏବଂ ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ଏଇ ଯୋଉ ପୁରୁଷ ଏବଂ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିର ସଂସର୍ଗ ଯୋଗୁଁ ମାନବ ଯେପରି ମୋହ ଆଉ ବନ୍ଧନରେ ଉପସ୍ଥିତ ହୁଏ ଏବଂ ଅନ୍ୟ କୌଣସି ବସ୍ତୁର ସଂସର୍ଗ ଦ୍ଵାରା ସିଏ ସେପରି ହୁଏ ନାହିଁ। ତ ଏଇ 34 ନମ୍ବର ଶ୍ଲୋକରେ ଯୋଉ କୁହାଯାଇଛି କି କେହି କେବେ ହେଲେ ଏସବୁ ଅଶାନ୍ତ ଦେହରେ ଆତ୍ମବୁଦ୍ଧି ବିଶିଷ୍ଟ କ୍ରୀଡ଼ା ମୃଗ ସଦୃଶ ନାରୀ ମାନଙ୍କର ବଶୀଭୂତ ହୁଏ। ବଶୀଭୂତ ଯୋଉମାନେ ହେଇଥାନ୍ତି, ମୂଢ ସେମାନଙ୍କୁ କୁହାଯାଇଛି ଏବଂ ଅତ୍ୟନ୍ତ ଶୋଚ୍ୟ ଆଉ ଦୟନୀୟ ପରିସ୍ଥିତିରେ ରହିଥାନ୍ତି ଏବଂ ଅସାଧୁ ବ୍ୟକ୍ତିମାନଙ୍କର ସଙ୍ଗ କରିବା ଉଚିତ। ତ ସମସ୍ତ ଜୀବମାନେ କଣ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ଭଗବାନଙ୍କର ସେବା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ମନୁଷ୍ୟ କଣ କରୁଛି, ସେ ଯେତେବେଳେ ତାକୁ ସୂକ୍ଷ୍ମ ସ୍ୱାଧୀନତା ଯୋଉ ପ୍ରାପ୍ତ ହେଇଛି, ସେଇ ସ୍ୱାଧୀନତାର ଅପବ୍ୟବହାର କରିବା ଯୋଗୁଁ ସେ କଣ ହୁଏ, ତାର ବାସ୍ତବିକ ଭାବରେ ସିଏ ହଉଛି କଣ, ସେ ଦାସ ଅଟେ, ଭଗବାନଙ୍କ ଦାସ ଅଟେ। କିନ୍ତୁ ସେ ନିଜକୁ ମାଷ୍ଟର ବୋଲି ମାନି ସିଏ କଣ କରୁଛି ନା, ନିଜର ଇନ୍ଦ୍ରିୟ ମାନଙ୍କୁ ତୃପ୍ତି ଦେବା ପାଇଁ ସେ ଲାଗି ରହିଛି, ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଛି, ଯୌନ ଜୀବନରେ ଲାଗି ରହିଛି। ତ ଏହା ଦ୍ଵାରା କଣ ହଉଛି ନା, ଏହାର ପ୍ରତିବଦଳରେ ସେ ଦୁଃଖ ହିଁ ପ୍ରାପ୍ତ କରୁଛି। କିନ୍ତୁ ଆମେ ଦେଖିବା କି ଯୋଉ ମହାତ୍ମା ମାନେ, ଯୋଉ ସଖୀ ମାନେ ଆମେ ଦେଖୁଛନ୍ତି କି ସମସ୍ତେ କଣ ଭଗବାନଙ୍କର ହିଁ ସେବା କରୁଛନ୍ତି, ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି, କିନ୍ତୁ ଭଗବାନଙ୍କ ଠାରେ ସେଇ ସେବା ପହଞ୍ଚୁଛି। ଯେପରି ଜଣେ ଭକ୍ତ, ଓଡ଼ିଶାରେ ଜଣେ ଭକ୍ତ କଣ କରୁଛନ୍ତି, ସିଏ ଯୋଉ କଦଳୀ ପଟୁଆ ତାକୁ ଶୁଖେଇକି କଣ କରୁଛନ୍ତି, ଭଗବାନ ଜଗନ୍ନାଥଙ୍କ ନିକଟକୁ ପହଞ୍ଚାଉଛନ୍ତି। ସେ ଯେତେବେଳେ ଯାଉଛନ୍ତି କଣ କରୁଛନ୍ତି ନା, ପଦ୍ମ ପୁଷ୍ପ ଧରିକି ସେ କଣ କରୁଛନ୍ତି ନା, ଧରିକି ଯାଉଛନ୍ତି, କିମ୍ବା କେହି ଯଦି ଯାଉଛି ତାଙ୍କ ହାତରେ ପଠଉଛନ୍ତି। ତ ଏଇଟା କଣ ପାଇଁ କରୁଛନ୍ତି ସେ? ସେ ଯାହା ହେଲେ ବି ସେ କଣ ଭଗବାନଙ୍କର, ସେ ଡାଇରେକ୍ଟଲି ସେବା ନ କରିପାରିଲେ ବି ଇନଡାଇରେକ୍ଟଲି ଭଗବାନଙ୍କର ସେବା କରିବାକୁ ଚାହାନ୍ତି। ତ ସେ ଭକ୍ତଙ୍କର ମୁଁ ନାଁ କହିବି ନାହିଁ, ସେ ଜଣେ ବହୁତ ବଡ ଭକ୍ତ ଅଟନ୍ତି, ସେ ଭଗବାନଙ୍କର ହରିନାମ କରୁଛନ୍ତି। ସେ କଣ କରୁଛନ୍ତି ନା, ତାଙ୍କ ଜରିଆରେ ଯାହା ସାଧ୍ୟ ଅଟେ ସେ କଣ କରୁଛନ୍ତି, ସେଇ ସେବାରେ ସେ ଲାଗୁଛନ୍ତି। ଭଗବାନଙ୍କର ଯେଉଁଭଳି ଭାବରେ ଆମକୁ ସେବା ମିଳୁଛି ସେଇଭଳି ଭାବରେ ଆମକୁ କାର୍ଯ୍ୟ କରିବା ଉଚିତ। ଏବଂ ଏଇ ଯୋଉ ସେବାଟା ଆମେ ନିଜକୁ ଆମେ ଦେଖିବା କି ଆମ କୋଉଥିରେ ଆମେ ଯୋଗ୍ୟ ଅଟନ୍ତୁ, ଭଗବାନଙ୍କୁ କିପରି ଭାବରେ ଆମେ ସେବା ଦେଇପାରିବା, ସେଇଭଳି ଭାବରେ ଆମକୁ ଡିସାଇଡ କରିବାର ଅଛି କି ଆମେ କିପରି ଭାବରେ ସେବା କରିବା ଏବଂ ସେଇ ସେବାରେ ଆମେ ନିଜକୁ ନିୟୋଜିତ କରିବା ଉଚିତ। ଏବଂ ଭକ୍ତିପୂର୍ଣ୍ଣ ସେବା। ଯଦି ଭକ୍ତି ନଥାନ୍ତା ତ ଏପରି ହେଇନଥାନ୍ତା କି ସେ କିଛି ଦିନ ଆଗରୁ ସେ କଣ କରେ ନା କଦଳୀ ଗଛକୁ କାଟିକି ରଖେ, ତାକୁ ଶୁଖାଏ, ଶୁଖି ସାରିଲା ପରେ ତାକୁ କଣ କରେ, ତାକୁ ପ୍ୟାକିଂ କରିକି ରଖେ ଏବଂ ଯିଏ ଯାଉଥାଏ ତା ହାତରେ ପଠେଇ ଦିଏ ଭଗବାନଙ୍କ ନିକଟକୁ। ଏବଂ ତାହା ଯାଇକି କୋଉଠି ହଉ ନା ଭଗବାନଙ୍କର ଯୋଉ ପୁରୀରେ ଯୋଉଠି ଜଗନ୍ନାଥଙ୍କର ମନ୍ଦିର ମଧ୍ୟରେ ଯୋଉଠାରେ ପୁଷ୍ପ ହାର ବା ଯୋଉ ତୁଳସୀ ମାଳା ଗୁନ୍ଥାଯାଏ ତ ଏବଂ ସେଠାରେ ସେଇ ସେବା ଅନ୍ୟମାନେ କରିଥାନ୍ତି, କିନ୍ତୁ ତାର ଫଳ ଯୋଉ ପୁଷ୍ପ ଯିଏ ତୋଳୁଛି, ଯିଏ ଏହାକୁ ଧରିକି ଆଣୁଛି ଭଗବାନଙ୍କ ନିକଟକୁ, ଯିଏ ପଠଉଛି ଏବଂ ଯିଏ ଗୁନ୍ଥୁଛି ଏବଂ ଯିଏ ଭଗବାନଙ୍କର ଗଳାରେ ସେ କଣ ପିନ୍ଧେଇ ଦଉଛି, ତ ଏ ସମସ୍ତଙ୍କର ସେ ଭଗବାନଙ୍କ ଠାରୁ କୃପା ସେମାନେ ପ୍ରାପ୍ତ କରିଥାନ୍ତି ଏଇ ଭକ୍ତି ସେବା ପାଇଁ। ତ ଏହି କୃପା ପ୍ରାପ୍ତ କରି ଏବଂ ଏଇ ଭକ୍ତି ସେବା ଦ୍ଵାରା ହିଁ ସେମାନେ ପ୍ରସନ୍ନ ହୋଇଥାନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ।
ଏଇଠି ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଇଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ ରାମ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଛୋଟ ସେବା ହେଇଥିଲେ ମଧ୍ୟ ତାହା ବିରାଟ ହେଇଥାଏ। ଜଣେ ଯଦି ଭଗବାନଙ୍କ ପାଇଁ ବାସ୍ତବରେ କିଛି କରିବା ପାଇଁ ଚାହେଁ, ସେ ଯଦି ଛୋଟ ପ୍ରୟାସ ମଧ୍ୟ କରୁଛି, ତାହା ମଧ୍ୟ ତା ପାଇଁ ବହୁତ ବଡ ଏବଂ ତାର ଫଳ ଭଗବାନ କୃଷ୍ଣ ଜଗନ୍ନାଥ ନିଶ୍ଚିତ ଭାବରେ ତାକୁ ପ୍ରଦାନ କରିବେ। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା ତିନିଥର। ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।